To my YouTube channel. ଏ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଲାଇଟ୍ ଦେଖୁଥିବେ କେମିତି, ମାନେ ଆଜି ସକାଳୁ କରେଣ୍ଟ ପୁରା ଡିମ୍। ଖରାଦିନ ହେଲେ ଏଇ ପ୍ରୋବ୍ଲେମ୍, ଏକରେ ପାୱାର କଟ୍ ଘଣ୍ଟେ ନ, ମାନେ ଏମିତି ମାନେ 4 ଘଣ୍ଟା, 5 ଘଣ୍ଟା, ଏମିତି 8 ଘଣ୍ଟା, 10 ଘଣ୍ଟା ପାୱାର କଟ୍। ପୁଣି ଆସିବ ଯଦି ଅଧଘଣ୍ଟା ଖଣ୍ଡେ, ପୁଣି ଘଣ୍ଟେ 2 ଘଣ୍ଟା, ମ୍ୟାକ୍ସିମମ୍ ଟାଇମ୍ ଏମିତି। ଇନଭର୍ଟର୍ ଅଛି ଯାହାର ବି ଅଛି, ସେମାନେ ୟୁଜ୍ କରୁଛନ୍ତି, ସେମାନେ ଚଳିଯିବେ ଟିକେ, ସେଥିରୁ ମୁକ୍ତି ପାଇଯିବେ। ଫିର୍ ବି ପୁଣି ତା ଭିତରେ ଇନଭର୍ଟର୍ ଥିଲେ ବି ପୁଣି ଥିବ ତ ଲାଇନ୍ ଡିମ୍। ଏଇନା ଦେଖୁନାହାନ୍ତି, କରେଣ୍ଟ ପୁରା ଡିମ୍ ହେଇକି ଅଛି, କେମିତି ଦେଖାଯାଉଛି। ମୁଁ ଉଠେ 4:30 ହେଇନଥିଲା, ନିଦ ଭାଙ୍ଗିଲାଣି। 4:40ରୁ ଉଠିକି ମୁଁ କାମ ଆସିକି ଷ୍ଟାର୍ଟ କଲିଣି। କାମ ଜଲ୍ଦି ସରିଲେ ଟିକେ ରେଷ୍ଟ କରିବ। ଫ୍ୟାନ୍ ସବୁ ଏମିତି ଡିମ୍ ଯେ ସବୁ ଧୁଁ ଘୁଁ ଘୁଁ, ମାନେ ସ୍ଲୋ ସ୍ଲୋ। ପ୍ରବଳ ଗରମ। ମୋ ପୁଅ ବି ଗରମ, ମାନେ ସିଏ ବି ଉଠିଗଲାଣି 5:10ରୁ। ମୋ ପଛେ ପଛେ ସିଏ ବି ଉଠିଗଲା। ଚାଲ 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 ଚାଲ, ଛକ ଛକ ଛକ। ବିଚରା ପୁରା। କ'ଣ ତମେ ସମସ୍ତେ ଉଠିଲ ନା ନାଇଁ? କ'ଣ କରୁଛ ସବୁ? ଏତେ ଗରମରେ ବି ଏସି ସମୟ ଶୋଇବାକୁ ଇଚ୍ଛା ହୁଏନି। ଯେଉଁମାନେ ଏସିରେ ଶୋଉଛନ୍ତି, ସେ ବି ସେମାନେ 8ଟା ଯାଏଁ ଶୋଇପଡ଼ୁଥିବେ କି 9ଟା ଯାଏଁ ଶୋଇପଡ଼ୁଥିବେ। ଅଦରୱାଇଜ୍ ଏଇ ଯେଉଁ ଗରମ ଯେମିତି ହେଉଛି, ଏତେ ଲେଟ୍ ଯାଏଁ ବି ଶୋଇବାର କିଛି ମାନେ ଆବଶ୍ୟକତା ନାହିଁ। ବରଂ ସକାଳୁ ଉଠି ସବୁ କାମ ଫ୍ରେଶଲି ସବୁ ସାରିଦେବ, ଫ୍ରେଶ୍ ଲାଗିବ। ତାପରେ 9ଟା 10ଟା ଟାଇମ୍ ଯାଏଁ ତୁମେ ଟିକେ ରେଷ୍ଟ କରିପାରିବ, ଭଲ। ମୁଁ ତ ସେଇଆ ମୁଁ ଭାବେ, ସକାଳୁ ଉଠି ଜଲ୍ଦି କାମ ସାରିକି 9ଟା 10ଟା ବେଳକୁ ବରଂ ଶୋଇପଡ଼ିବି। ସେଇ ଟାଇମ୍ରେ କାହିଁ ମୋତେ ନିଦ ଆସେ। ଓହୋ, ଯାଉଛି ପୁଅକୁ ଖୋଇବି, ଖୋଇସାରିଲେ କଥା ହେବା। ମ୍ୟାଗି ଫ୍ୟାଗି ଟିକେ ବନେଇବା, ଟିଫିନ୍ କରିବା। ଆମର ଆଜି ଡିନର୍ ହେଉଛି ରୁଟି, ଆଳୁ ବାଇଗଣ ଭଜା। ରୁଟି କରିସାରିଲିଣି, ଭଜା ଏବେ ଅଲରେଡ଼ି ବସେଇଛି। ଦେଖନ୍ତୁ, ଭଜା ବସେଇଛି ଆଉ ରୁଟି ବି କରିସାରିଲିଣି। ଆପଣଙ୍କର ଡିନର୍ ଆଜି କ'ଣ ହେଇଛି କମେଣ୍ଟ କରିବେ। ଆସ ଫ୍ରେଣ୍ଡ, କ'ଣ କରୁଛ? ଆମର ଆଜି ଡିନରରେ ହେଉଛି ରୁଟି, ଭଜା, ରୁଟି। ଆସ, ମ୍ୟାଗି କରିକି ଆଣିଲି, ଖାଇବା। ଟିଫିନରେ ଆଜି ବ୍ରେକଫାଷ୍ଟ ମ୍ୟାଗି। ଆସ ଫ୍ରେଣ୍ଡସ୍, ଗୁପଚୁପ୍ ଖାଇବ। ଭଲ ଟେଷ୍ଟ। ବହୁତ ଦିନ ଖିଆ ନଥିଲା, ମନେ ମନେ ଖୋଜୁଥିଲି, ଯାହା ହଜବେଣ୍ଡ ମନେ ଜାଣି ନେଇ